ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଆଜି ଶିକ୍ଷା ବିଭାଗର ଅଧିକାରୀଙ୍କ ସହ ବିଭିନ୍ନ ସ୍କୁଲ ପରିଦର୍ଶନ କରି ବିଭିନ୍ନ ସମସ୍ୟା ଓ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିବା ମୋ ଧାମ ମୋ ଗର୍ବ ଅଭିଯାନରେ ସ୍କୁଲକୁ ସାମିଲ କରାଯାଇଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସ୍ୱଚ୍ଛତା ସମ୍ପର୍କରେ ସଚେତନତା କରାଯିବ। ଏଥିସହ ସ୍କୁଲର ଭିତ୍ତିଭୂମି, ଶ୍ରେଣୀ ପ୍ରକୋଷ୍ଠ ଅଭାବ ଅସୁବିଧା, ଭଲିବଲ ଓ ଫୁଟବଲ ଷ୍ଟାଡିୟମ ପ୍ରସ୍ତୁତି, ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷଣୀୟ ପରିବେଶ ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁସାରେ କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେ ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳଙ୍କ ଗସ୍ତ ପରେ ପୁରାତନ ଛାତ୍ର ସଂଘ, ଆଲୁମିନି ଆସୋସିଏସନ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସାହିତ ହୋଇପଡ଼ିଛନ୍ତି।
ପାଇଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେଉଁ ଟଙ୍କା ଆସିଥିଲା, ପ୍ଲସ୍ और କିଛି ଗଭର୍ଣ୍ଣମେଣ୍ଟର ଆସିଷ୍ଟାନ୍ସ ନେଇକରି ସେ ସବୁ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ୍ କରିବା। ସ୍କୁଲ ଖୋଲିଲେ ଷ୍ଟୁଡେଣ୍ଟ ଫିଲ୍ କରିବେ କି ହଁ, ସ୍କୁଲରେ ନୂଆ ନୂଆ ଜିନିଷ ଆଡ଼୍ ହେଇଛି, ବେସିକ୍ ଫ୍ୟାସିଲିଟି ହଉ, ଫର୍ଣ୍ଣିଚର ହଉ, ଟଏଲେଟ୍ ବାଥରୁମ୍ ହଉ, ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ୍ କରିଛୁ। ଡିସିପ୍ଲିନ୍ କେଉଁଠି ଏନକ୍ରୋଚମେଣ୍ଟ ଅଛି, ଆମର ଟୋବେକୋ ରିଲେଟେଡ୍ ଯେଉଁ ଦୋକାନ ଉକାନ ଥାଏ ସ୍କୁଲ ପାଖରେ, ସେଟା କେମିତି ଦୂର ଯିବ। ହାଇ ସ୍କୁଲ, ହାୟର ଏଜୁକେସନ୍, ଆମେ ସମସ୍ତେ ଆଗେ ବଢ଼ିପାରୁ because of education और because of education। ଏଜୁକେସନ୍ର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆଡ଼ମିନିଷ୍ଟ୍ରେସନ୍ର କାମ ଥାଏ ଆସିଷ୍ଟ କରିବା ପାଇଁ और ଟିଚର୍ସକୁ ମୋଟିଭେଟ୍ କରିବା ପାଇଁ। ସେଇ ଦିଗରେ ଆମେ ଭିଜିଟ୍ କରିଛୁ।